ଖୁବଶୀଘ୍ର ବ୍ରହ୍ମପୁରରେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୋଲିବ ସ୍ପୋର୍ଟସ ଏରେନା। ସରକାରଙ୍କ ଅନୁଦାନରେ ନିର୍ମିତ ହୋଇଥିବା ଏହି କ୍ରୀଡ଼ା କମ୍ପ୍ଲେକ୍ସରେ ରହିଛି ମୁକ୍ତାକାଶ ବ୍ୟାୟାମଶାଳା ସହିତ ଆବାଳ ବୃଦ୍ଧ ବନିତାଙ୍କ ପାଇଁ ରହିଛି ଚିଲଡ୍ରେନ୍ ପାର୍କଠାରୁ ଆରମ୍ଭ କରି ଜଗିଂ ଟ୍ରାକ୍ ପର୍ଯ୍ୟନ୍ତ। ଏପରିକି ଇନଡୋର୍ ମଧ୍ୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ବ୍ୟାଡମିଣ୍ଟନ, ଟେବଲ୍ ଟେନିସ୍ ଠାରୁ ଆରମ୍ଭ କରି ବିଲିଆର୍ଡ ଭଳି କୋର୍ଟ। ରେଶମ ସହରରେ ଅନେକ କ୍ରୀଡ଼ାବିତ୍ ଇତିମଧ୍ୟରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଅନେକ ସୁନାମ ଆଣିବା ବେଳେ କ୍ରୀଡ଼ାର ବିକାଶ ପାଇଁ ଏହା ଅନେକ ଉପଯୋଗୀ ହୋଇପାରିବ ବୋଲି କୁହାଯାଇଛି।
ବ୍ରହ୍ମପୁରରେ ନୂତନ ଭାବେ ଚାରୋଟି ଷ୍ଟାଡ଼ିୟମ୍ ଇନାଗୁରେସନ୍ ହେବାକୁ ଯାଉଛି। ନିଶ୍ଚିତ ଭାବେ ଆମ ପାଇଁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ଏବଂ ଆମ ପାଇଁ ବହୁତ କିଛି ଲାଭଦାୟକ କ୍ରୀଡ଼ାବିତମାନଙ୍କ ପାଇଁ। ପୂର୍ବରୁ ନଥିଲା, ଗୋଟିଏ ଷ୍ଟାଡ଼ିୟମ୍ ଛାଡ଼ିଦେଲେ ଅନ୍ୟ କୌଣସି ଗୋଟିଏ ସ୍ଥାନ ନଥିଲା କ୍ରୀଡ଼ା ଆମର ଅଭ୍ୟାସ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଚାରି ଚାରିଟା ଷ୍ଟାଡ଼ିୟମ୍ ବି ଇନାଗୁରେଟ୍ ହେବାକୁ ଯାଉଛି, ପୁଣି ନୂତନ ଧରଣର ଷ୍ଟାଡ଼ିୟମ୍ ବି ନୂଆ ରୂପ ନେବାକୁ ଯାଉଛି। ଆମ ପାଇଁ ବହୁତ ଉପଯୋଗ, ଆମକୁ ଖେଳାଳିମାନଙ୍କୁ ବହୁତ କିଛି ଲାଭ ପାଇପାରିବେ।
ସେହିପରି ଦୀର୍ଘଦିନ ଧରି ସହରରେ ସ୍କେଟିଂ କ୍ରୀଡ଼ା ପ୍ରତି ଆକର୍ଷିତ ହେଉଥିବା କ୍ରୀଡ଼ାବିତ୍ ପାଇଁ ଏକ ଟ୍ରାକ୍ ମଧ୍ୟ ନିର୍ମାଣ କରିବାକୁ ଦାବି ହୋଇଥିବା ବେଳେ ଏହି ସ୍ପୋର୍ଟସ ଏରେନାରେ ଏହାକୁ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି।
ସର୍ବଭାରତୀୟ ସ୍ତରର ଯେଉଁ ନମ୍ବର ୱାନ୍ ଚିଫ୍ ମିନିଷ୍ଟର କୁହାଯାଉଛି, ଏଇଥିପାଇଁ ଯେଉଁ ତାଙ୍କର ଯେଉଁ କ୍ରୀଡ଼ା ପ୍ରତି ଅବଦାନ ବା ବଦାନ୍ୟତା ଏଥିରୁ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଯେଉଁ ଭଳିଆ ସ୍ପୋର୍ଟସକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ଆମେ ବହୁତ ଖୁସି ଅଛୁ ଯେ ବ୍ରହ୍ମପୁର ଭଳିଆ ଯେଉଁ ଜାଗାରେ ଗୋଟେ ସ୍କେଟିଂ ରିଙ୍କ ମିଳିବାକୁ ଯାଉଛି। ଆଉ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଛୁ ଯେ ତାହା କୋଟା ଷ୍ଟୋନରେ ତିଆରି କରିଛି, ଯାହାକି ଆମକୁ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ଆମକୁ ଆହୁରି ବହୁତ ମାଇଲେଜ୍ ଦେବ। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ positive sign, it's a good sign.
ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ରୀଡ଼ାର ବିକାଶ ପାଇଁ ଅନେକ ଗୁରୁତ୍ୱ ଦିଆଯାଉଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ସ୍ୱତନ୍ତ୍ର ସ୍ଥାନ ସହରର କ୍ରୀଡ଼ାପ୍ରେମୀଙ୍କୁ ବେଶ ଉତ୍ସାହିତ କରିଛି। ଅନ୍ୟପଟେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ସ୍ପୋର୍ଟସ ଏରେନାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏହାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ରହ୍ମପୁରବାସୀଙ୍କୁ ଭେଟି ଦିଆଯିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ବୈକୁଣ୍ଠ ନଗର ଏରିଆରେ ସ୍ପୋର୍ଟସ ଏରେନା କମ୍ପ୍ଲେକ୍ସ ହେଉଛି। ସେଟା ଗୋଟେ ଆମର ଭଲିବଲ କ୍ଲେ କୋର୍ଟ ଅଛି, ଭଲିବଲ ସିନ୍ଥେଟିକ୍ କୋର୍ଟ ଅଛି, ଜଗିଂ ଟ୍ରାକ୍ ଅଛି, ହେଭି ଜିମ୍ ଇକ୍ୱିପମେଣ୍ଟସ୍ ରଖାହେଇଛି, ଚିଲଡ୍ରେନ୍ସ ପ୍ଲେଇଂ ଇକ୍ୱିପମେଣ୍ଟସ୍ ରଖାହେଇଛି, ଆମର ସ୍କେଟିଂ ଟ୍ରାକ୍ ଅଛି, ପିଲାମାନେ ଆମର ସ୍କେଟିଂ ମଧ୍ୟ ସେ ଜାଗାରେ କରିପାରିବେ। ବ୍ୟାଡ଼ମିଣ୍ଟନ କୋର୍ଟ ଦୁଇଟା ଅଛି, ମ୍ୟାଟ୍ ୟା ଉପରେ ହେଇକି ଅଛି, ତାପରେ ଟେବଲ୍ ଟେନିସ୍ କୋର୍ଟ ଅଛି। ତ ଓଭରଅଲ୍ ଇଏ ସବୁ ଆରେଞ୍ଜମେଣ୍ଟ ସ୍ପୋର୍ଟସ ଏରେନାରେ ଅଛି। ଇନଡୋର ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, indoor table tennis court, jogging track almost completion ହେଇଛି। ବହୁତ ଶୀଘ୍ର ତାର ଇନଅଗୁରେସନ୍ ହେଇକି ପବ୍ଲିକ୍ ପାଇଁ ସେଟା ଇଏ କରାଯିବ।
ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରୀଡ଼ା କ୍ଷେତ୍ରରେ ବ୍ରହ୍ମପୁରର ସ୍ପୋର୍ଟସ ଏରେନା ନୂଆ ଏକ ମାଇଲଖୁଣ୍ଟ ସ୍ଥାପନ ହୋଇଛି ଏବଂ ଏଥିନେଇ ସ୍ଥାନୀୟ କ୍ରୀଡ଼ାପ୍ରେମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଏହି ସ୍ପୋର୍ଟସ ଏରେନା କେବେ ଉଦ୍ଘାଟିତ ହେବ ତାହା ଦେଖିବାକୁ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହ ଜାଗିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।